ନା।
Camera this way.
କ'ଣ ହେଇଛି କ'ଣ ନା ତମର ଅସୁବିଧା?
କହିବାର ନାହିଁ, ମୋର କିଛି କହିବାର ନାହିଁ ବା।
ପଚାରୁନ କ'ଣ କହିବ?
No.
ଭଲ ଫ୍ରେଶ ଆଉଛି। ଚାଲ।
ଚାଲ, ଜଙ୍ଗଲ ଭିତରେ ପୁଷ୍ପରାଜ ଭଳିଆ ସବୁ ଗଲେ।
ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଫ୍ରେଶ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ସେପ୍ଟେମ୍ବର 23 ତାରିଖ। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି ଅଲରେଡ଼ି। ଅନଲାଇନ୍ କରିକି ଓଲାରେ ଗୋଟେ ଟ୍ରିପ୍ ବି କରିଦେଇଛି। ଷ୍ଟେସନ୍ 6 ନମ୍ବର ପ୍ଲାଟଫର୍ମ ବା କଟକ ରୋଡ଼ରୁ ନେଇକି ଆସିକି ଏୟାରପୋର୍ଟରେ ଡ୍ରପ୍ କଲି ଓଲାରେ। ତାର ପ୍ରାଇସ୍ ମୋତେ 146 ଏମିତି କିଛି ଗୋଟେ ମିଳିଛି। ଡ୍ରପ୍ କରିକି ଆସିକି ଏଇନା ଏୟାରପୋର୍ଟ ବାହାରେ ଅଛି, ଏୟାରପୋର୍ଟ ଛକ ପାଖରେ। କାରଣ ଗୋଟେ ଫ୍ଲାଇଟ୍ ଲାଗିଥିଲା, ବ୍ୟାଙ୍କକ୍ ଫ୍ଲାଇଟ୍ ଭୁବନେଶ୍ୱରରେ ଲ୍ୟାଣ୍ଡ କରିଥିଲା। ଯଦି ସେଇଥିରୁ କିଛି ବାଜିବ କହିକି ଆସିକି ବସିଥିଲି ବାହାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବାଜିନି। ଆଉ 5-10 ମିନିଟ୍ ଏଇଠି ୱେଟ୍ କରିବି। ବାହାରେ ତ ଭିତରେ ବି ଗାଡ଼ି ଲାଇନ୍ ଲାଗିଛି, ବାହାରେ ବି ଗାଡ଼ି ଲାଇନ୍ ଲାଗିଛି। ଯଦି କିଛି ବାଜିଲା ଏୟାରପୋର୍ଟରୁ ଭଲ କଥା, ନାଇଁ ଯଦି ଗଡ଼େଇକି ପୁଣି ଷ୍ଟେସନ୍ ଆଡ଼କୁ ହିଁ ଯିବାକୁ ପଡ଼ିବ। କାରଣ ସକାଳ ଏୟାରପୋର୍ଟରୁ ପ୍ରାୟତଃ ବାଜେନି ବୁକିଂ। ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସପୋର୍ଟ ବି କରନ୍ତୁ। ହାଇପ୍ ବଟନ୍ ଶୋ କରିବ, ହାଇପ୍ ବି କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର ବୁଲୁଛି, କେଉଁଥିରେ କେତେ ଇନକମ୍ ହେଉଛି, ଓଲା, ଉବେର, ରାପିଡ଼ୋ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ଖର୍ଚ୍ଚ ହେଉଛି, କେତେ କ'ଣ ବାଲାନ୍ସ ହେଉଛି।
चलो भाई, देखो अब मैं क्या करता हूँ।
ଏଇନା ଗୋଟେ ଓଲାରେ ସେକେଣ୍ଡ ଟ୍ରିପ୍ ଅଛି। କୁଆଡ଼େ ବାଜିଛି, କେଉଁଠି ବାଜିଛି କିଛି ଜଣା ନାହିଁ। ଉଠି ଯାଇଛି, କଷ୍ଟମର ଆସୁଛନ୍ତି, ନେଇକି ଯିବା କ'ଣ। ଆଣିକି ଏଇନା ଡ୍ରପ୍ କଲି ନୟାପଲ୍ଲୀର ବେହେରା ସାହି ଗଳି ଭିତରେ। ମାନେ ଲୋକେସନ୍ ଦେଖାଉଥିଲା ଗୋଟେ ଜାଗା, ଆଣିକି ଡ୍ରପ୍ କଲି ଆଉ ଗୋଟେ ଜାଗା। 5 କିଲୋମିଟର 6 କିଲୋମିଟର ମିଳିଲା 145 ଟଙ୍କା। Your earning 145 ଟଙ୍କା, 185 ନ ଭୁଲ ବାଜିବେନି। ଟୋଲ୍ ଗେଟ୍ଟା ତ ଆମେ ଦେଇ ଦେଉଛୁ ନା ଏୟାରପୋର୍ଟରେ, ଥୋଡ଼ି ନା ସେଇଟା ଆମର। ଏଇଠି ନୟାପଲ୍ଲୀ, ଏଇଟା କାଳୀ ମନ୍ଦିର, ଏଇଠି ମନ୍ଦିର ଯେଉଁ କାମ ଚାଲିଛି ଏଇ ପାଖରେ ଆଣିକି ଡ୍ରପ୍ କଲି। ଏଇଠି ସାଇଡ଼୍ କରିକି ବସିବା ଆଉ ନେକ୍ସଟ ବୁକିଂ ପାଇଁ। ଆଜିର ତୃତୀୟ ରାଇଡ଼୍ଟା କମ୍ପ୍ଲିଟ୍ ହେଇଛି, ରାପିଡ଼ୋରେ ବାଜିଥିଲା। ନୟାପଲ୍ଲୀ ଭିତରୁ ଆଣିକି, ନୀଳକଣ୍ଠ ନଗର ନୟାପଲ୍ଲୀ ଭିତରୁ ଆଣିକି ଡ୍ରପ୍ କଲି ବିଏମ୍ସି ଭବାନୀ ମଲ୍ ଯେଉଁ ଅଛି ଶହୀଦ ନଗରରେ, ତାରି ପାଖରେ। ତାର ପ୍ରାଇସ୍ ମୋତେ ମିଳିଲା 6 କିଲୋମିଟରକୁ 125 ଟଙ୍କା। 6 କିଲୋମିଟରକୁ 125 ଟଙ୍କା ମିଳିଛି। ଡ୍ରପ୍ କରିକି ଆସିଛି, ତାର ପଛପଟ ଲେନ୍ରେ ବସିଛି। ଦେଖିବା ପୁଣି କେତେବେଳେ ବୁକିଂ ବାଜୁଛି। ଏଇଠି ତ ବସିଛି। ଏଇନା ରାପିଡ଼ୋର ଆଉ ଗୋଟେ ବୁକିଂ ବାଜିଛି 300 ମିଟର ଦୂରରୁ। ଜେନେକ୍ସ ଯେଉଁ ଅଛି, ଜେନେକ୍ସ ଡାଇଗ୍ନୋସିସ୍ ସେଣ୍ଟର ମଲ୍ ପାଖରେ, ବିଏମ୍ସି ମଲ୍ ସାମ୍ନାରେ, ସେଇଠୁ ବୁକିଂଟା ବାଜିଛି। ଯିବା ନା ପିକଅପ୍ କରିବା, କେଉଁଠିକି ଯିବେ ମୁଁ ବି ଜାଣିନି, ପିକଅପ୍ କଲା ପରେ ହିଁ ଜଣାପଡ଼ିବ।
ହଁ।
ଫ୍ରେଣ୍ଡସ୍, ଏଇନା ରାପିଡ଼ୋର ସେକେଣ୍ଡ ଟ୍ରିପ୍, ମୋର 4 ନମ୍ବର ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ଜେନେକ୍ସରୁ CRPF ଯେଉଁ ରେଣ୍ଟାଲ କଲୋନୀ ଅଛି ତାରି ସେ ଭିତରକୁ, ମାନେ ଫାୟାର ଷ୍ଟେସନ୍ ପାଖାପାଖି। ଏଇଟା 8 କିଲୋମିଟର ହେଲା। 8 କିଲୋମିଟରକୁ ପ୍ରାଇସ୍ ମିଳିଛି 158 ଟଙ୍କା। 158 ଟଙ୍କା ପ୍ରାଇସ୍ ମିଳିଛି 8 କିଲୋମିଟରକୁ। ମାନେ ରେଣ୍ଟାଲ କଲୋନୀ ପାଖରେ ଟିଫିନ୍ କରୁଥିଲି। ଏଇନା ଯାଇ ଗୋଟେ ବୁକିଂ ଅଛି ଫାୟାର ଷ୍ଟେସନ୍ ଛକ ପାଖରୁ ଗୋଟେ ବୁକିଂ ଅଛି, 3 କିଲୋମିଟର ଦୂରରୁ ପିକଅପ୍। ଛୋଟିଆ ବୁକିଂ ସେଇଟା ବି। ଯାଉଛି ଏଇନା ପିକଅପ୍ କରିବା ପାଇଁ। ଆଉ କ'ଣ କରିବି? ସବୁ ଲଙ୍ଗ ଲଙ୍ଗ, ଓଲାରେ ଯାହା ବୁକିଂ ପାଉଛି ସବୁ ଲଙ୍ଗ ଲଙ୍ଗ ବାଜୁ କରିବା। ତ ଫ୍ରେଣ୍ଡସ୍, ଏଇନା ଫାୟାର ଷ୍ଟେସନରୁ ଆଣିକି ଡ୍ରପ୍ କଲି ଏମ୍ସ ଆଗକୁ ଗୋଟେ କ'ଣ ଗୋଟେ କଲେଜ ଅଛି, ସେଇଠି ଡ୍ରପ୍ କଲି ଆଣିକି। କ'ଣ ଏଇଟା NM group of institution ସେଇଠି ଅଛି, ସେଇଠି ଆଣିକି ଡ୍ରପ୍ କଲି। ମାନେ 9 କିଲୋମିଟର ହେଉଛି, 8 କିଲୋମିଟର ସେ ହିସାବ ଦେଇଛି ମୋତେ। 8 କିଲୋମିଟରକୁ 157 ଟଙ୍କା ଦେଇଛି, କିନ୍ତୁ ହେଉଛି 9 kilometre. ଓଲା NM group of institution ଏଇଠି ଡ୍ରପ୍ କଲି ଆଣିକି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ଠିକ୍ 12ଟା ବାଜିଲାଣି। ଏଇନା ଯାଇକି ଓଲାରେ ଗୋଟେ ବୁକିଂ ବାଜିଲା ଏମ୍ସ ଏମର୍ଜେନ୍ସି ପାଖରୁ, ଛୋଟିଆ ସେଇଟା ବି। ଗାଡ଼ି କେତେ ବସୁଛନ୍ତି ଖାଲି ସିରିଏଲ୍ ଦେଖନ୍ତୁ। ଏପଟେ ଲୋକ ଗୁଡ଼ା ଯାଉଛନ୍ତି କହିକି ଦେଖାଯାଉନି, ମାନେ ଅଟୋଠୁ ଆରମ୍ଭ କରିକି ଲାଇନ୍ରେ ପୁରା ସେଇ ପର୍ଯ୍ୟନ୍ତ ବସୁଛନ୍ତି ସବୁ। ସେଇପଟେ ବି, ଏଇ ଆଗ ପଟେ ବି କେତେ ଗାଡ଼ି ଏଇପଟେ, ସେଇପଟେ, ଏପଟେ ବି ଆସୁଛି। ଏଇଠି ବି ବସିଛନ୍ତି, ସାମ୍ନାରେ ବି। ଏଇପଟେ ଦେଖନ୍ତୁ, ଏଇଠି ବି ଗୋଟାଏ ଗାଡ଼ି, ଏଇଠି ବି ଗୋଟାଏ ଗାଡ଼ି। ମାନେ ଏମ୍ସ ପାଖରେ ଗାଡ଼ିର ଅଭାବ ନାହିଁ, ବୁକିଂର କିନ୍ତୁ ବହୁତ ଅଭାବ ଅଛି। ତ ଫ୍ରେଣ୍ଡସ୍, ବୁକିଂଟା ଆଣିକି ଡ୍ରପ୍ କଲି ପାତ୍ରପଡ଼ା ଭିତରେ ଆଣିକି ଡ୍ରପ୍ କଲି। ମାନେ ଏମ୍ସରୁ ହେଉଛି 2.2 କିଲୋମିଟର, କିନ୍ତୁ ଓଲା ଦେଇଛି 1.9 କିଲୋମିଟରର ପଇସା 118 ଟଙ୍କା ଦେଇଛି। ଏଇନା ଆଉ ଗୋଟେ ବୁକିଂ ବାଜିଲା, ଯାହା ଉଠିଗଲା। ଏଇନା ଏମ୍ସକୁ ଆସିଲି ପିକଅପ୍ କରିବା ପାଇଁ, ତମାନଟା କ୍ୟାନସଲ୍ କରିଦେଲି। 4 କିଲୋମିଟର ପରେ ଦେଖେଇଲା। ଏଇନା ଏମ୍ସକୁ ପୁଣି ରିଟର୍ନ ଆସିଲି। ଏଇଟା ଆଉ ଗୋଟେ ବୁକିଂ ବାଜିଲା, ପିକଅପ୍ କରିବା ପାଇଁ ଆସିଲି।
না, আমি এখানটা, তুমি চলে যাচ্ছি পাশকে। আমি আর যাবো নি পাশকে, তুমি পাশে চলে যাও।
ତ ଫ୍ରେଣ୍ଡସ୍, ଏମ୍ସର ଯେଉଁ ବୁକିଂଟା ବାଜିଥିଲା ନେଇକି ଆସିକି କଟକରେ ଡ୍ରପ୍ କଲି, କଟକ CDAରେ। ତାର ପ୍ରାଇସ୍ ମୋତେ ମିଳିଛି 713 ଟଙ୍କା। 15 କିଲୋମିଟର ହେଲା, କିନ୍ତୁ ଲୋକେସନ୍ ସେ ଦେଖେଇଛି ହଁ, 35 କିଲୋମିଟର ହେଉଛି, କିନ୍ତୁ ସେ ଦେଖେଇଛି 34, 33, 34 କିଲୋମିଟରର। ପିକଅପ୍ କରିବା ପାଇଁ ଯାଇଥିଲି 3 କିଲୋମିଟର, ଟୋଟାଲ୍ 37 କିଲୋମିଟର ହିଁ ହେଉଛି, 37 38 କିଲୋମିଟର ହେଉଛି, କିନ୍ତୁ ମୋତେ ମିଳିଛି 34 କିଲୋମିଟରର ପଇସା 713 ଟଙ୍କା ମିଳିଛି। 713 ନବ, 713 ଟଙ୍କା ମିଳିଛି। ପୁଣି ଅନଲାଇନ୍ କରିକି ବସିଛି। ଏଇନା ଗୋଟେ ବୁକିଂ ବାଜିଛି ଯାଇକି 4ଟା 15 ହେଲାଣି।
ଏଇନା ଗୋଟେ ବୁକିଂ ବାଛି ଯାଇକି ଭୁବନେଶ୍ୱର କି କେଉଁଠି ଜଣା ନାହିଁ, କିନ୍ତୁ ଉଠି ଯାଇଛି। ଜୁଡ଼ିସିଆଲ ପାଖରେ ବସିଥିଲି। ସିଡ଼ିଏରୁ ଯାଇକି ସତୀ ଚୌରାରେ ବସିଲି, ସତୀ ଚୌରାରୁ ଯାଇକି ଜୁଡ଼ିସିଆଲ ପାଖରେ ବସିଲି, ଜୁଡ଼ିସିଆଲରୁ ଟାଣିଲା ଏଇଠି ତୁଳସୀପୁର ଭିତରୁ ଦେଉଳ ସାହି, ତୁଳସୀପୁର ଦେଉଳ ସାହି ନା କ'ଣ ଏଇଟା, ଦେଉଳ ସାହି ସାଇ ମନ୍ଦିର ପାଖରୁ ବାଛି 3 କିଲୋମିଟର ଏଇଠିକି ଦୌଡ଼ି ଦାଡ଼ିକି ଏଇନା ଆଇଲି। କଲ୍ କଲା ପରେ କହୁଛନ୍ତି 5 ମିନିଟ୍ ୱେଟ୍ କରନ୍ତୁ, ମୁଁ ଆସୁଛି। କରିବା, 5 ମିନିଟ୍ ୱେଟ୍ କରିବା। କଟକରୁ ଭୁବନେଶ୍ୱର ବାସିଥିବ ଯଦି ୱେଟ୍ କରିବାକୁ ତ ପଡ଼ିବ ହିଁ। କିନ୍ତୁ ଛୋଟିଆ ଗଳିଟା, ଅଦର ଅନ୍ୟ କାହାର ଗାଡ଼ି ଆସିଲେ ପ୍ରୋବ୍ଲେମ୍ ହେବ, ଅସୁବିଧା ହେଉଛି। ଗୋଟାଏ ଜିନିଷ ଯେ ଛୋଟିଆ ଗଳିଟା, ମାନେ ଗୋଟେ ଗାଡ଼ି ରହିଗଲା ଆଉ ଗୋଟେ ଗାଡ଼ି ପାସ୍ ହେବନି।
5:30 ତକ ପହଞ୍ଚିବନି?
ଦେଖିଲେ ଟାଇମ୍।
ଭାଇ।
ବାହାରେ କେତେ ସଂଖ୍ୟାରେ ଗାଡ଼ି ଖାଲି ବସିଛନ୍ତି ଦେଖନ୍ତୁ, ସିରିଏଲରେ ସବୁ ଗାଡ଼ି। ସବୁ ଗୋଟା ଓଲା ଉବର ଗାଡ଼ି, ଦୁଇ ଚାରିଟା ଛାଡ଼ିଦେଲେ ପ୍ରାଇଭେଟ୍ ନମ୍ବର, ବାକି ସବୁ ଓଲା ଉବର ଟ୍ୟାକ୍ସି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ସନ୍ଧ୍ୟା 6ଟା 24-25 ହେଲାଣି। ଆସି ଅଛି ମୁଁ ଏଇନା ମାର୍କେଟ ବିଲ୍ଡିଂ ସିଏନ୍ଜି ପମ୍ପରେ। ସିଏନ୍ଜି ପକାଇବା ପାଇଁ ଦୁଇଟା ଖୁଣ୍ଟି ଅଛି, ଆଉ ପକାଇବାକୁ ପଳେଇ ଆଇଲି ସନ୍ଧ୍ୟା ହେଲାଣି କହିକି। ଗାଡ଼ି ଆଜି ବୁଲିଛି 126 ଏପର୍ଯ୍ୟନ୍ତ ସକାଳୁ। ଯେଉଁ ବୁକିଂଟା ନେଇକି ଆସିଲି, ଆକ୍ଚୁଆଲି କଟକରୁ ଆଣିକି ଡ୍ରପ୍ କଲି ଏୟାରପୋର୍ଟରେ। କଟକ ତୁଳସୀପୁର, ମାନେ ଯେଉଁ ଦେଉଳ ସାହି ଭିତରୁ ଆଣିକି ଡ୍ରପ୍ କଲି ଏୟାରପୋର୍ଟରେ। କିଲୋମିଟର ହେଇଛି 30 କିଲୋମିଟର। 30 କିଲୋମିଟରକୁ ମୋତେ ମିଳିଛି 592 ଟଙ୍କା। 592 ଟଙ୍କା 30 କିଲୋମିଟର ମୋତେ ମିଳିଛି। ପିକଅପ୍ କରିବା ପାଇଁ ଯାଇଥିଲି 3 କିଲୋମିଟର, 33 କିଲୋମିଟର। 33 କିଲୋମିଟରରେ 592 ଟଙ୍କା ଓଲା ମିନିରେ ବାଜିଥିଲା। ଏଇଟା ପ୍ରାଇମ୍ ନୁହଁ, ମିନିରେ। ପ୍ରାଇମ୍ ହେଇଥିଲା ଆଉ ଗୋଟେ ଯାହା ବି କିଛି ଅଧିକ ମିଳିଥାନ୍ତା। ମିନିରେ 4ଟା 11 ପିକଅପ୍ କରି 5ଟା 17ରେ ଡ୍ରପ୍ କଲି, 592 ଟଙ୍କା ମିଳିଛି। ଡ୍ରପ୍ କରି ଆସି ସିଏନ୍ଜି ପାଇଁ ଲାଇନ୍ ଲଗେଇଛି, ଲଗେଇଛି, ଲଗେଇଛି। ଏଇନା ଆସିଲାଣି ନମ୍ବର। ଆଉ ସିଏନ୍ଜି ନଥିଲା, ସରିଯାଇଥିଲା। ଆସିଲା ପରେ ଏଇନା ସେ ଦେଉଛନ୍ତି, ଆଉ ପକେଇଦେବା, ଦେଖିବା କେତେ ଟଙ୍କା କ'ଣ ପଡ଼ୁଛି।
The next day.
Hi friends, good evening. ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଛି, ଦେଖୁଛି, ଦେଖୁନ କେତେଟା, 3ଟା 57, 3ଟା 57, 4ଟା ହେଲାଣି। ଆଜି ହେଉଛି ଡେ 3, ଡେ 3। ଆଜି ଗୁରୁବାର। କରିଛି ଉବେରରେ ମୁଁ କରିଦେଇଛି 1400 ଟଙ୍କା କରିଦେଇଛି, 1400 1500 ଟଙ୍କା କରିଦେଇଛି। ଓଲାରେ ପାସ୍ ନେଇଥିଲି, ଓଲାରେ ପାସ୍ରେ ଆଜି କିଛି ଚଲେଇନି। ଉବେରରେ ପାସ୍ର ଆକ୍ଟିଭ୍ ହେଇଗଲା, 1500 ଟଙ୍କା ହେଇଯାଇଛି ଅଲରେଡ଼ି ଉବେରରେ। ବାକି ରାପିଡ଼ୋ, ଓଡ଼ିଶା ଯାତ୍ରୀ ଏସବୁ ତ କିଛି ହେଇନି। ହଁ, 1584 ଟଙ୍କା, 80 100 ଟଙ୍କା ଖଣ୍ଡେ ଖାଇ ଦେଇଛି। ଆଉ 1500, 1500ରୁ ପାସ୍ 300 ଏମିତି ହେଇକି ବସିଛି। ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଅଛି, କାଲି ପର୍ଯ୍ୟନ୍ତ ଟାଇମ୍, ସକାଳ ପର୍ଯ୍ୟନ୍ତ। କିନ୍ତୁ ଏଇନା ଆସିକି ମୁଁ ଅଛି ଏୟାରପୋର୍ଟରେ। କ'ଣ ହେଇଛି କ'ଣ ନାହିଁ ଘଟଣା ତ ମୁଁ ଜାଣିନି। ଏୟାରପୋର୍ଟ ମାନେ ଗ୍ରୁପ୍ରେ ପିନ୍ ପଡ଼ିଲା, ପିନ୍ ପଡ଼ିଲା ପରେ ଆସିଛି ମୁଁ ଏଇନା ଏୟାରପୋର୍ଟ। ଏୟାରପୋର୍ଟ ଦେଖନ୍ତୁ କେତିକି ଗାଡ଼ି ଅଛି, ଆମ ଗ୍ରୁପ୍ର ଗାଡ଼ି କେତେ ଅଛି ଖାଲି ଦେଖନ୍ତୁ। ପୁରା ପାର୍କିଂ ପୁରା ଫୁଲ୍, ପିଲା ଗାଡ଼ି ପୁରା ଫୁଲ୍ ଅଛି ଏଇନା। ଆଉ କ'ଣ ସୁବିଧା ଅସୁବିଧା ହେଇଛି ତ ଜଣା ନାହିଁ, ବୁଝିକି ଆପଣମାନଙ୍କୁ ଜଣାଉଛି ମାନେ କ'ଣ ଅସୁବିଧା ହେଇଛି ଯେଉଁଥିପାଇଁ କି ଏତେ ଜଣ ଭାଇ ଆସିଛନ୍ତି ଏୟାରପୋର୍ଟକୁ।
ହଁ, କୁହନ୍ତୁ ଭାଇ, କ'ଣ ଆପଣ ଆଉ କୋଉଠି ଥିଲେ, ଏତେ ସମୟ କେମିତି ଲାଗିଲା ଆସିବା ପାଇଁ?
ମୁଁ କଟକରେ ଥିଲି, ତ୍ରିଶୁଳିଆ ଶ୍ରୀ ଶ୍ରୀ କ'ଣ ଏଇଟା ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି ଯାଇଥିଲି।
ଶ୍ରୀ ଶ୍ରୀ ୟୁନିଭର୍ସିଟି।
ସେଠୁ ଭଡ଼ା ଛାଡ଼ି ଛୁଡ଼ାକି ସବୁ ଆସିଛି ମୁଁ ଆଜି ଭାଇମାନଙ୍କର ମିଟିଂ ଅଛି।
ବର୍ତ୍ତମାନ ଯୋଉ କାଲି ଯୋଉ କେସ୍ ହେଇଛି, ଆପଣ ଜାଣିଛନ୍ତି ସେ ବିଷୟରେ?
ଆଜ୍ଞା।
ମନୋଜ ଭାଇ ଅଛନ୍ତି ପାଖରେ, ମନୋଜ ଭାଇଙ୍କୁ ପଚାରିବେ। ମୁଁ ତ ଜାଣିନି ଆକ୍ଚୁଆଲିରେ କ'ଣ ହେଇଛି, କ'ଣ ନ ହେଇଛି। ମନୋଜ ଭାଇଙ୍କୁ ପଚାରିଲେ ସେ କହିବେ। କେତେ କେତେ ଗାଡ଼ି ଅଛି ଖାଲି ପାର୍କିଂ ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏପଟେ ତ ବ୍ଲୋର୍ ଆସୁଛି ଫ୍ରଣ୍ଟରେ। ଗାଡ଼ି ମାନେ ସେ ଲାଷ୍ଟ ପାର୍କିଂଠୁ ଧରିକି ଏପର୍ଯ୍ୟନ୍ତ ପୁରା ଫୁଲ୍। ସେ ଯେଉଁ ରୋଲର ଦେଖାଯାଉଛି, ରୋଲର ୱେୟାର ବଣ୍ଡେଲ, ତାପରେ ବି ଆହୁରି ଗାଡ଼ି ଅଛି। ପୁରା ପାର୍କିଂ, ବଡ଼ ପାର୍କିଂଟା, ପୁରା ଗାଡ଼ି ଫୁଲ୍।
ଜୟ ଜଗନ୍ନାଥ। ତ ଆମର କାଲି ଏଠି ଏୟାରପୋର୍ଟରେ ବହୁତ ସାରା ଆସୋସିଏସନ୍ ଅଛି। ତ ତାଙ୍କ ଭିତରୁ ଗୋଟେ ପିଲା ଗୋଟେ ଆସୋସିଏସନ୍ରୁ ସିଏ 35ଟା ଫେକ୍ ବୁକିଂ ମାରିଥିଲା, ଯାହାଫଳରେ ଆମର ଭାଇମାନେ ଏଠି ଯେଉଁମାନେ ସିରିଏଲ୍ରେ ଥିଲେ, ସେମାନେ ବହୁତ ହ୍ୟାମ୍ପର ହେଇଛନ୍ତି ଆଉ ବହୁତ ମାନସିକ ସ୍ତରରେ ବହୁତ ହଇରାଣ ବି ହେଇଛନ୍ତି। ଯେହେତୁ ତା ପାଇଁ ଆଜି ଥାନାରେ ଏଫଆଇଆର୍ ହେଇଥିଲା, ତ ସେଇ ଏଫଆଇଆର୍କୁ ବିରୋଧ କରିକି ଆମେମାନେ ଆଜି ଏକତ୍ରିତ ହେଇଛୁ। ତ ଆମ ଭାଇମାନେ ଥାନାକୁ ଯାଇଛନ୍ତି, ସେମାନେ ଆସିଲେ କ'ଣ କହିବେ, କ'ଣ ସେଇ ହିସାବରେ ପଦକ୍ଷେପ ନିଆଯିବ। ଜୟ ଜଗନ୍ନାଥ।
ଆଉ ଗ୍ରୁପରେ ଅଛନ୍ତି 500 ପରେ ପିଲା। କେତେ ଜଣ ଆସୁଛନ୍ତି ନ ଆସୁଛନ୍ତି, ସମସ୍ତଙ୍କର ଆଟେଣ୍ଡାନ୍ସ।
ନାହିଁ। 800 ପିଲା ହେବେ।
ଆମ ଗ୍ରୁପରେ 800 ହେଇଗଲା।
800, ପୁଣି ଆଉ ଆମର ସେମାନଙ୍କୁ ମିଶେଇବନି?
ସେମାନଙ୍କ କଥା ନୁହଁ, ଆମ ଗ୍ରୁପ, ଆମ ଟି ଜୋନ୍ରେ କେତେ ଟ୍ୟାକ୍ସି?
ଆମର smart city online auto group and taxi group, auto ଭାଇମାନେ ଆମ ଟ୍ୟାକ୍ସି ଭାଇମାନେ ମିଶିଲେ ଆମର ହାରାହାରି ମେମ୍ବର 5000 ଭଳିଆ ଏବଭ ହେଇଯିବେ।
ଅଟୋ ମିଶିଲେ ତ 5000 ହେଇଯିବ। ଆମ ଟ୍ୟାକ୍ସି ଗ୍ରୁପରେ ଅଛନ୍ତି।
ଆମ ଟ୍ୟାକ୍ସି ଜୋନ୍ରେ 600 ଭଳିଆ ପିଲା ହେବେ ଆଉ 600 ମେମ୍ବରରୁ
ଆଉ କେତେ ଜଣ ଆସୁଛନ୍ତି, କେତେ ଜଣ ନ ଆସୁଛନ୍ତି, ସମସ୍ତଙ୍କର ଆଟେଣ୍ଡାନ୍ସ ପଡ଼ୁଛି।
ଆସିଯାଇଛନ୍ତି।
ଆଟେଣ୍ଡାନ୍ସ ଫାଇଲ୍ ଦେଖାଉଛି, ଏସବୁ ଆଟେଣ୍ଡାନ୍ସ ପଡ଼ୁଛି, କେତେ ପିଲା ଆସିଛନ୍ତି ନ ଆସିଛନ୍ତି ସବୁ। ମୋର ଟି 155 ଦେଖ କେଉଁଠି ପଡ଼ିଛି ଦେଖିବା। ମୋର କୁହାଗଲା ଏଠି ଟି 155 ପ୍ରେଜେଣ୍ଟ ଲେଖା ହେଇଛି, ପଡ଼ିଛି ଏଠି। ସମସ୍ତଙ୍କର 516 ପିଲା ତ ସମସ୍ତଙ୍କର ପ୍ରେଜେଣ୍ଟ ପଡ଼ିଛି। 516 ପଳେଇ ଆସିଛନ୍ତି। ଅଛନ୍ତି, 516 ପ୍ରେଜେଣ୍ଟ ଅଛନ୍ତି।
516 ପିଲା ପ୍ରେଜେଣ୍ଟ ଅଛନ୍ତି। ତା ସହିତ ନୂଆ ପିଲାମାନେ ବି ଆହୁରି 50 ପିଲା ଭଳିଆ ଆସିକି ପହଞ୍ଚୁଛନ୍ତି। ଯେଉଁମାନେ କଟକରେ ଅଛନ୍ତି, ସେମାନେ ଆସୁଛନ୍ତି ବର୍ତ୍ତମାନ। ଗୋଟେ ପାଞ୍ଚଟା ଗାଡ଼ି ନେଇକି ସେମାନେ ଆସୁଛନ୍ତି।
ଯେଉଁମାନେ ବି ଫେକ୍ ବୁକିଂ ପକାଉଛନ୍ତି, ନିଜର ମଜା ପାଇଁ ଅନ୍ୟକୁ ସଜା ଦେଉଛନ୍ତି। ଆକ୍ଚୁଆଲି ଜଣଙ୍କର ଯଦି ଆଉଟ୍ ଷ୍ଟେସନ୍ ବା ହଉ କିମ୍ବା ଯେଉଁଟା ବି ଆପଣ ବୁକିଂ ପକେଇକି କ୍ୟାନସଲ୍ ମାରୁଛନ୍ତି, ଡ୍ରାଇଭର ଭାଇମାନେ ଆମର ଯେଉଁ ବୁକିଂଟା କ୍ୟାନସଲ୍ ହେଉଛି, ଆଉ ଜଣଙ୍କ ଆଇଡ଼ିଟା ହ୍ୟାମ୍ପର ହେଉଛି। ଏଇଟା ହେଉଛି ସବୁଠୁ ଖରାପ କଥା ନା ବନ୍ଧୁ?
ମୁଁ ଭାଇ ଜାଣିପାରେନି ଆପଣମାନେ କ'ଣ ପାଇଁ ଫେକ୍ ପକାନ୍ତି। ଫେକ୍ ପକେଇଲେ ଭାଇ କିଛି ଲାଭ ଅଛି?
ମଜା କେଉଁଥିପାଇଁ ଲାଗୁଛି ଆମେ ଜାଣିପାରୁନୁ।
ଆପଣ ବି ଜଣେ ଡ୍ରାଇଭର, ଆମେ ବି ଜଣେ ଡ୍ରାଇଭର ଭାଇ। ପେଟ ପାଟଣା କଥା ଭାଇ, କାହା ପେଟକୁ ଲାତ ମାରନ୍ତୁନି। ଆପଣ ପେଟକୁ ଭଗବାନ ଲାତ ମାରିବ।
ଧନ୍ୟ ଆମେ ଏଇନା ମନୋଜ ଭାଇ ବୁକିଂ କଲେ ମୋ ନାଁରେ, ମୁଁ ଉଠେଇଲି ବୁକିଂଟା, ସେ ଗୋଟେ କିଛି ବି ରିଜନ୍ ଦେଇକି କ୍ୟାନସଲ୍ ମାରିଦେଲେ। ଏମିତି ଆଉ ଜଣେ କଲା, ତାହେଲେ ଦୁଇ ଚାରିଟା ଯଦି ହେଇଯାଉଛି, ତାହେଲେ କମ୍ପାନୀ ଯେଉଁମାନେ ପୁରୁଣା ଡ୍ରାଇଭର ଥିବେ ସେମାନେ ଜାଣିଥିବେ ଯେ କମ୍ପାନୀ ସେମାନଙ୍କୁ ବସେଇ ଦେଉଛି ବା ବୁକିଂ ଦିଏନି। ଯେଉଁଦ୍ୱାରା କି ମୁଁ ଆସିଥିବି ସକାଳକୁ କି ରାତିରୁ ଆସିକି ଚାହିଁକି ବସିଥିବି, ବେପାର କେତେବେଳେ କରିବି, କିନ୍ତୁ କରିପାରିନଥିବି।
ତ ଆପଣ ଭାଇ ଗୋଟେ ଅନୁରୋଧ ଭାଇମାନେ, ସୁଧୁରି ଯାଆନ୍ତୁ, ନଚଲେ ପୁଣି ଆଗକୁ ପରିସ୍ଥିତି ଅଲଗା ପ୍ରକାର ହେବ।
କମ୍ପାନୀ ଦଉନଥିବ।
କାହିଁକିନା ଭାଇ ପେଟ ଉପରେ ହେଉଛି କଥା। ଭାଇ ପେଟରୁ ନାତ ମାରିଛନ୍ତି ଭାଇ, ନାତଟା ଆପଣ ମାରିଛନ୍ତି, କିନ୍ତୁ ନାତ ରିଟର୍ନ ଖାଇଲା ବେଳକୁ ଆପଣ ସେଇଭଳିଆ ଦମ ଥିବା ଦରକାର। ତ ଦେଖିକି ଭାଇ
ଆଜି ଆପଣ କରୁଛନ୍ତି, କାଲିକି ଆଉ ଜଣେ କିଏ ଆପଣଙ୍କୁ କରିବ, ସେତେବେଳେ ଆପଣଙ୍କୁ କେମିତି ଲାଗିବ ଆପଣ ନିଜେ ଜାଣିବେ। ମୁଁ ବହୁତ ଥର ଏଇଟା କହିଲିଣି, ବୁଝୁନାହାନ୍ତି।
ଆମର କୃଷ୍ଣ ଭାଇ ଯିଏକି କଟକ ଯାଇଥିଲେ ଭୁବନେଶ୍ୱରରୁ ନେଇକି ଗୋଟେ ଭଡ଼ା ସକାଳୁ, ଭାଇ ଆମର ବହୁତ ଅସୁବିଧାରେ ଅଛନ୍ତି, ଯାହାଫଳରେ ସେ ଖାଲି ଗାଡ଼ି ନେଇକି ଆଇଛନ୍ତି ଏୟାରପୋର୍ଟକୁ। ଭାଇ, କ'ଣ ପାଇଁ ଆସିଛନ୍ତି ଆପଣ?
ଆରେ ଗ୍ରୁପ ପାଇଁ ଏଇଟା ଆମର ଦାୟିତ୍ୱ। ଆଉ ଯେହେତୁ ଗ୍ରୁପର ଅସୁବିଧା ହେଇଛି, ମାନେ କଟକରେ କ'ଣ, ପୁରୀରେ କ'ଣ, ଆମେ ଏଇ ଯୋଉ ସାଲେପୁରରେ ଥିଲେ କ'ଣ ହବ? ଖାଲି ଗାଡ଼ି ଧରିକି ଆସିବାକୁ ଖାଲି ଗାଡ଼ି ଆସିବାକୁ ଧରିକି ଆସିବାକୁ ପଡ଼ିବ।
ଆପଣ ଜାଣିଛନ୍ତି ଏଇ ଯୋଉ କଣ ହେଇଛି, ମ୍ୟାଟରଟା କ'ଣ ହେଇଛି, କ'ଣ ପାଇଁ ଡକା ହେଇଛି ଆପଣ?
ମ୍ୟାଟର ଯାହା ହେଇଛୁ, ଗ୍ରୁପ ଯେହେତୁ ଡାକିଛି ଆମକୁ, ଆମେ ଯୋଉଠି ଥିଲେ ବି ଆସିବା। ଗ୍ରୁପ ପାଇଁ ଏଇଟା ଆମ କାମ।
ତାହେଲେ ମାନେ ଆପଣ କହୁଛନ୍ତି ଗ୍ରୁପ ପାଇଁ ଆସିଛନ୍ତି, ଗ୍ରୁପ ପାଇଁ ଯାହା କିଛି କରିବାକୁ ପଡ଼ିବ କରିବେ।
ହଁ। ଗ୍ରୁପ ପାଇଁ ଆମେ ବା ବଳିଦାନ ଦେଇଦବା।
ଦରକାର ପଡ଼ିଲେ ମାସେ ରହିଯିବି, ଦରକାର ପଡ଼ିଲେ ଯୋଉଠି ରହିବା କଥା।
ହଁ।
ଠିକ ଅଛି ଭାଇ।
ମେନ୍ ହଉଛି ଗ୍ରୁପଟା ଆଗ, ତାପରେ ପଛେ ଗାଡ଼ି ଚଲେଇବା, ବୁଝିଲ?
ଦେଖୁଛନ୍ତି ଭାଇକୁ ଆମର ପୁରା ଜୋସରେ ଅଛନ୍ତି। ଭାଇ, ଦେଖିକି ଟିକେ ଏଥର।
ହଉ, ଠିକ ଅଛି, ଜୟ ଜଗନ୍ନାଥ।
ସେପଟୁ ବୁଲେଇଛୁ, ଆମର ଦି ଭାଇ।
କରିଦିଅନ୍ତୁ, ନେବାକୁ ସୁବିଧା।
40 ଟଙ୍କା କାହାର ରଖିବି?
ଦୁଇଟା 329, 398।
ତମ 20 ଧର।
20 ଧର, ନେଲା ଭୁଲ ଭାଲ।
ଦବ।
ଗଲା କୋଉଠି?
ଖାଲି କହିଦିଅ।
ଏ ଉଡ଼ିଗଲା କୁଆଡ଼େ।
ଅନୁସନ୍ଧାନ କରି ଜଣାପଡ଼ିଲା ଯେ ସେ ବୁକିଂଟି ଅନିଲ ନାମକ ବ୍ୟକ୍ତି ଜଣକ, ଯିଏକି ଅନଲାଇନ୍ ସଂସ୍ଥାରେ ଗାଡ଼ି ଚଳାଉଅଛି, ଜାଣିଶୁଣି ଆମର ଆଇଡି ଖରାପ କରିବା ଉଦ୍ଦେଶ୍ୟରେ ବୁକିଂ ପକାଇଛନ୍ତି, ଯାହାଫଳରେ ମୁଁ ଏୟାରପୋର୍ଟରୁ କୌଣସି ବୁକିଂ ପାଉନାହିଁ। ତାକୁ କେନ୍ଦ୍ରୀୟ କରି ପଚାରିବାରୁ ମୋତେ ଅସଭ୍ୟ ଗାଳିଗୁଲଜ କରିବା ସହିତ ମାରଣାସ୍ତ୍ର ଆକ୍ରମଣ ଉଦ୍ୟମ କରିବାକୁ ଯାଇଥିବା ବେଳେ
ଚାଲ, ଜଙ୍ଗଲ ଭିତରେ ପୁଷ୍ପରାଜ ଭଳିଆ ସବୁ ଗଲେ।
ବାଟଟା ଟିକେ ସାଇଜ ହେଇଯିବ।
ଲାଲ ଚନ୍ଦନ ତସ୍କର କରିବାକୁ ଯାଉଛୁ ଆମେ, ପୁଷ୍ପା 3 ସୁଟିଂ ହବ।
The next day.
Friends, କାଲି ରାତିରେ ଆସୁ ଆସୁ ରାତି 10ଟା ପରେ ହେଲାଣି। ତ ଡିସାଇଡ଼୍ ଆଉ କିଛି ହେଇପାରିଲାନି, ଏମିତି ଝଗଡ଼ା ଏଠି ଚାଲିବ। ତ ଯାହା ହେବ ଦେଖିବେ ସେ ଭାଇମାନେ ଯାହା କରିବେ। ଆମେ ତ ବହୁ ପ୍ରାୟ ଟାଇମ୍ ମୁଁ ତ ଏୟାରପୋର୍ଟ ଯାଏନି, ଯାହା ଲୋକାଲ୍ ହିଁ ବୁଲେ। ଏୟାରପୋର୍ଟ ବୁକିଂ ବାଜିଲେ ଯାଏ, ଡ୍ରପ୍ କରିଦେଇକି ପଳେଇ ଆସେ ବୁକିଂ ନେଇକି। ନାଇଁ ଯଦି ଅକେଜନ୍ କେତେବେଳେ କେମିତି ଗୋଟେ ଯଦି ବସିଯାଏ। ଯାହା ହେଇଛି, ଯେଉଁମାନେ ଏୟାରପୋର୍ଟରେ ଖାସ୍ କରିକି ରହୁଛନ୍ତି, ସେମାନଙ୍କୁ ପ୍ରୋବ୍ଲେମ୍ ବହୁତ ହେଉଛି। ଆମେ ତ ଲୋକାଲରେ ବୁଲୁଛୁ, ବାହାରେ ଭଡ଼ା ଆଉଟ୍ ଷ୍ଟେସନ୍ କିମ୍ବା ଅନ୍ୟ କିଛି ଏତେ ଏୟାରପୋର୍ଟକୁ ଆମର ନାହିଁ। ତ ସେ ମିଟିଂରେ କିଛି ଫଇସଲା ଭଲସେ ହେଇପାରୁନି। ସବୁବେଳେ ସବୁବେଳେ ଟ୍ରାଏ କରାହେଉଛି ମାନେ କିଛି ଗୋଟେ ଫଇସଲା କରିବା ପାଇଁ, କୌଣସି କାରଣବଶତଃ ହେଇପାରୁନି। କାରଣ କ'ଣ ଜଣା ନାହିଁ, କିନ୍ତୁ ହେଇପାରୁନି। ସପୋର୍ଟ, ପୋଲିସଙ୍କ ସପୋର୍ଟ ହେଉ କିମ୍ବା ଅନ୍ୟ ଯାହାର ବି, ସେ କିଛି ତାଳମେଳ ମାନେ ସମାଧାନ କରିବା ପାଇଁ କେହି ବି ଚେଷ୍ଟା କରୁନାହାନ୍ତି, ଯାହାଦ୍ୱାରା କି ଏମିତି ଚାଲୁଛି, ଚାଲିବ। କ'ଣ କରିବା? ଆଜି ବି ବର୍ଷା ହେଉଛି। ସକାଳୁ ବୁକିଂ କରିଛି, 4ଟା ବୁକିଂ ମାତ୍ର କରିଛି ଉବେରରେ ହିଁ, 800 ଟଙ୍କା କରିଛି। କରିକି ଶହୀଦ ନଗରରେ ବସିଛି। ଏତିକି ଭିତରେ ତିନି ଚାରିଟା ବୁକିଂ ରାଢ଼ାରେ ଆସିକି ଗଲାଣି, କେଉଁଟା ବି ଉଠୁନି। ଛୋଟିଆ ଛୋଟିଆ କିନ୍ତୁ ଆସୁଛି 80 ଟଙ୍କିଆ, ତାକୁ ବି ଉଠେଇବାକୁ ଚେଷ୍ଟା କରୁଛି, ସିଏ ବି ଉଠୁନି। ଗୋଟେ ବାଜିଥିଲା ଖଣ୍ଡଗିରି, ସେଇଟାକୁ ବି ଉଠେଇଥିଲି, ଲୋକ କେହି ଶୋ କଲେନି, କ୍ୟାନସଲ୍ ମାରିବାକୁ ପଡ଼ିଲା। ପାତ୍ରପଡ଼ା ଗୋଟେ ବାଜିଥିଲା, ସିଏ ଉଠିଲାନି। ପାଞ୍ଚଟା, ଚାରିଟା ପାଞ୍ଚଟା ବୁକିଂ ଏମିତିରେ ଗଲାଣି, ଏପର୍ଯ୍ୟନ୍ତ କିଛି ଉଠୁନି। ଚାରିଟା ବୁକିଂ କରିକି ବସି, ତିନିଟା ବୁକିଂ କରିଛି, ଗୋଟେ କ୍ୟାନସଲ୍, ଏମିତି। 812 ଟଙ୍କା କରିକି ଶହୀଦ ନଗରଠି ବସିଛି। CNG ଯେଉଁ ସେଦିନ କଟକରୁ ଆସିଲା ବେଳେ ପକେଇଥିଲି, କାଲି ବି କଟକ ଯାଇକି ଆଇଛି। ଆଜି ଯାହା ବୁଲିଛି, ଏପର୍ଯ୍ୟନ୍ତ CNG ବି ପକେଇନି। CNG ପକେଇବାକୁ ପଡ଼ିବ। 166, 166 ତ ନୁହଁ, ଏଥିରେ ପେଟ୍ରୋଲ 10 କିଲୋମିଟର ଅଛି, 156 କିଲୋମିଟର ଖଣ୍ଡେ ବୁଲିଛି। କେଉଁଠି ଗୋଟେ ଟାଇମ୍ ଦେଖିକି CNG ପକେଇଦେବି। ଯେଉଁଦିନ ବୁକିଂ ଗୋଟେ କେଉଁଠି ମାର୍କେଟ ବିଲ୍ଡିଂ ପଟେ କିମ୍ବା ଖଣ୍ଡଗିରି ପଟେ କେଉଁଠି ବି ଦେଇଦେଲେ ଗୋଟେ ଯାଇ ପକେଇଦେବି ଏମିତି ଭାବୁଛି, କିନ୍ତୁ ଏପର୍ଯ୍ୟନ୍ତ ବୁକିଂ ବି ଦେଉନି। 800 ଟଙ୍କା କରିକି ଘଣ୍ଟା ହେଲାଣି ସେମିତି ବସିଛି। ବୁକିଂ ଫୁକିଂ ହେଉଥିଲା ମେନ୍ ପିକ୍ ଟାଇମ୍, ଅଫିସିଆଲ୍ ଟାଇମ୍ଟାରେ, ଏଇନା ତ ଆଉ କିଛି ହେଉନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ କେଉଁ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି।